ବାସ୍ତୁଶାସ୍ତ୍ରରେ ଥିବା ଏହି 17ଟି ନିୟମର ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 1, ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିବା ପାଇଁ ଆପଣଙ୍କୁ ସଦାବେଳେ ନିଜ ଘରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଦ ସେବା କରୁଥିବା ସମୟର ଫଟୋ ବା ମୂର୍ତ୍ତି ଲଗାଇ ପ୍ରତିଦିନ ପୂଜା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଆଙ୍ଗୁଠିଠୁ ବଡ଼ କୌଣସି ବି ମୂର୍ତ୍ତି ନିଜ ପୂଜା ଘରେ ରଖିବା ଉଚିତ ନୁହେଁ। ନମ୍ବର 2, ଘରକୁ ସର୍ବଦା ଧନର ଆଗମନ ହେବା ପାଇଁ ଘରର ଦକ୍ଷିଣ ଦ୍ୱାରରେ ଘର ଭିତରକୁ ପ୍ରବେଶ କରୁଥିବାର 7ଟି ଘୋଡ଼ାର ଫଟୋ ଲଗାନ୍ତୁ। ଏହି 7ଟି ଘୋଡ଼ାର ଫଟୋ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ଯାହା ସବୁ ସମସ୍ୟା ଅଛି ତାହା ଧୀରେ ଧୀରେ ସମାଧାନ ହେବାକୁ ଲାଗିବ ଏବଂ ଜୀବନରେ ଅନେକ ପ୍ରସିଦ୍ଧି ଏବଂ ଯଶ ମିଳିଥାଏ। ଏହି ଫଟୋକୁ କିଣିବା ସମୟରେ ଧ୍ୟାନ ଦେବେ କି ଘୋଡ଼ାର ମୁଖ ବା ମୁହଁ ପ୍ରସନ୍ନ ମୁଦ୍ରାରେ ଥିବା ଉଚିତ। କିନ୍ତୁ ମନେ ରଖିବେ, ଆକ୍ରୋଶିତ ମୁଦ୍ରାରେ ଥିବା ଘୋଡ଼ାର ଫଟୋ କେବେ ବି କିଣିବେ ନାହିଁ। ନିଜର କର୍ମକ୍ଷେତ୍ରରେ ବା ଅଫିସରେ ଏହି ଫଟୋକୁ ଲଗାଇବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଅଫିସରେ କାମ କରୁଥିବା କର୍ମଚାରୀ ଏବଂ ମାଲିକଙ୍କ ନଜର ବାରମ୍ବାର ସେହି ଫଟୋ ଉପରେ ପଡ଼ିଲେ ଏହାର ସକାରାତ୍ମକ ପ୍ରଭାବ ତାଙ୍କର କାର୍ଯ୍ୟପ୍ରଣାଳୀ ଉପରେ ପଡ଼ିଥାଏ। ଏହା ଆପଣଙ୍କ କାର୍ଯ୍ୟରେ ଗତି ପ୍ରଦାନ କରିଥାଏ ଏବଂ ସଫଳତା ଦେବା ଦିଗରେ ସହାୟକ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଘୋଡ଼ାର ମୁହଁ ଅଫିସ ଭିତରକୁ ରହିବା ଉଚିତ। ବ୍ୟବସାୟରେ ଭଲ ଲାଭ ମିଳିବା ପାଇଁ ଘୋଡ଼ାର ଫଟୋ ଛଡ଼ା ତମ୍ବା, ପିତ୍ତଳ ବା ରୂପାରେ ତିଆରି 7ଟି ଦୌଡ଼ିଥିବା ଘୋଡ଼ାର ପ୍ରତିମାକୁ ରଖିପାରିବେ। ନମ୍ବର 3, ନିଜର ଘରେ ବା ଅଫିସରେ କେବେ ବି ଏମିତି କୌଣସି ଫଟୋ ଲଗାନ୍ତୁ ନାହିଁ ଯେଉଁଥିରେ କୌଣସି ପ୍ରକାରର ହିଂସା ଦେଖାଯାଇଥିବ। କେବେ ବି ବୁଡ଼ି ଯାଉଥିବା ଜାହାଜ, ହିଂସ୍ର ଜନ୍ତୁ ଏବଂ ତାଜମହଲର ଚିତ୍ରକୁ ଲଗାନ୍ତୁ ନାହିଁ। ନମ୍ବର 4, ଘରର ପ୍ରତ୍ୟେକ ରୁମକୁ ଗୋଟେ ଥର ପ୍ରକାଶ ବା ଆଲୋକ ନିଶ୍ଚିତ କରିବା ଉଚିତ। ଅର୍ଥାତ୍ ଘରର ପ୍ରତ୍ୟେକ ରୁମକୁ ଦିନର କିଛି କ୍ଷଣ ପାଇଁ ହେଲେ ବି ପ୍ରକାଶିତ ବା ଆଲୋକିତ କରନ୍ତୁ। ନମ୍ବର 5, ଘରର ସଧବା ନାରୀମାନେ ସର୍ବଦା ନିଜକୁ ଶୃଙ୍ଗାର କରି ରଖିବା ଉଚିତ। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀ ପ୍ରସନ୍ନ ହେବା ସହିତ ଘରେ ସକାରାତ୍ମକ ଉର୍ଜା ପ୍ରବାହ ବୃଦ୍ଧି ହୋଇଥାଏ। ଆପଣଙ୍କ ସ୍ୱାମୀଙ୍କୁ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 6, ନିଜ ଘରେ ତିଆରି ହେଉଥିବା ଭୋଜନରୁ ପ୍ରତ୍ୟେକ ବ୍ୟଞ୍ଜନର କିଛି କିଛି ଅଂଶ ଭୋଜନ ତିଆରି କରିଥିବା ମହିଳା ଗୋଟେ ଥାଳିରେ ବାହାର କରି ହାତ ଯୋଡ଼ି ବାସ୍ତୁଦେବ ଏବଂ ଅନ୍ନପୂର୍ଣ୍ଣା ମାତାଙ୍କୁ ସମର୍ପିତ କରନ୍ତୁ ଏବଂ ତାପରେ ଘରର ଅନ୍ୟ ସଦସ୍ୟମାନଙ୍କୁ ଭୋଜନ କରାନ୍ତୁ। ଏମିତି କରିବା ଦ୍ୱାରା ବାସ୍ତୁଦେବ ଏବଂ ମା ଅନ୍ନପୂର୍ଣ୍ଣା ସେ ଘର ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ଏବଂ ଶେଷରେ ସେ ଥାଳିରେ ବଢ଼ାଯାଇଥିବା ଖାଦ୍ୟକୁ ଗାଈକୁ ଖାଇବାକୁ ଦେଇ ଦିଅନ୍ତୁ। ନମ୍ବର 7, ବାସ୍ତୁଶାସ୍ତ୍ର ଅନୁସାରେ ବେଡରୁମରେ ହଳଦିଆ ରଙ୍ଗର ପ୍ରୟୋଗ ଅଧିକ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ନିଜ ପାଖରେ ଲାଲ ରଙ୍ଗର ରୁମାଲ ରଖିବା ପାଇଁ। ଏହି ରଙ୍ଗ ଭାଗ୍ୟକୁ ବୃଦ୍ଧି କରିଥାଏ, ସେଥିପାଇଁ ସର୍ବଦା ଏହାକୁ ନିଜ ସହିତ ରଖନ୍ତୁ ଏବଂ ଏହି ରଙ୍ଗର ବ୍ୟବହାର ଅଧିକା କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ। ଘରର ସବୁ ଦର୍ପଣ ଉତ୍ତର ବା ପୂର୍ବ ଦିଗରେ ରହିବା ଉଚିତ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦର୍ପଣ ଲଗାଇବା ଉଚିତ ନୁହେଁ। ନମ୍ବର 8, ଘରେ ପ୍ରତିଦିନ ଈଶ୍ୱରଙ୍କର ଭଜନ କୀର୍ତ୍ତନ ନିଶ୍ଚିତ ହେବା ଉଚିତ। ପୂଜା କରୁଥିବା ବ୍ୟକ୍ତି ସଦାବେଳେ ପୂର୍ବ ଅଥବା ଉତ୍ତର ଦିଗ ଆଡ଼କୁ ମୁଖ କରି ପୂଜା କରନ୍ତୁ।
ଯଦି ସମ୍ଭବ ହେଉଛି ତାହେଲେ ଘରେ ନିୟମିତ ଭାବରେ ଘିଅ ଦୀପଟିଏ ଜାଳନ୍ତୁ। ଘରେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଏକ ଗାଈର ଗୋବରରେ ତିଆରି ଘଷି ଉପରେ ଅଗ୍ନି ଲଗାଇ ତା ଉପରେ ସାମାନ୍ୟ ଚାଉଳରେ ଘିଅ ମିଶାଇ ପକାଇଦେବା ଉଚିତ। ଏହାର ପ୍ରୟୋଗ ପ୍ରତିଦିନ କରିବା ଦ୍ୱାରା ଘରୁ ରୋଗ ଏବଂ ଖରାପ ଶକ୍ତିର ନାଶ ହୋଇଯାଇଥାଏ। ପୂଜା କରିବା ସମୟରେ ଭୂମିରେ ଆସନ ବିଛାଇ ବସନ୍ତୁ ଏବଂ ପୂର୍ବଜଙ୍କର ଫଟୋ ପୂଜା ଘରେ ଲଗାନ୍ତୁ ନାହିଁ। ନମ୍ବର 9, ଘରର ମୁଖ୍ୟଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଶୁଭ ମନାଯାଇଥାଏ। ନାଲର ମୁଖ ତଳ ଆଡ଼କୁ ରହିବା ଉଚିତ। ମାନ୍ୟତା ଅଛି କି ଏମିତି କରିବା ଦ୍ୱାରା ଖରାପ ନଜରରୁ ରକ୍ଷା ମିଳିଥାଏ ଏବଂ ଘରେ ରହୁଥିବା ଲୋକମାନଙ୍କର ଉନ୍ନତି ହୋଇଥାଏ। ନମ୍ବର 10, ପ୍ରତ୍ୟେକ ଘରେ ତୁଳସୀ ଗଛ, ସୀତା ଅଶୋକ, ଅଁଳା, ହରଶୃଙ୍ଗାର ଇତ୍ୟାଦି ମଧ୍ୟରୁ ଅତି କମରେ 2ଟି ଗଛ ନିଶ୍ଚିତ ରହିବା ଉଚିତ। ଏହା ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ହୋଇଥାଏ। କଣ୍ଟା ଥିବା ଗଛ ଘରେ ଲଗାନ୍ତୁ ନାହିଁ। ନମ୍ବର 11, ବାସ୍ତୁ ଅନୁସାରେ ମହିଳାଙ୍କୁ ଘରର ଦ୍ୱାରକୁ ଗୋଡ଼ ମାରି ଖୋଲିବା ଉଚିତ ନୁହେଁ। ଯେଉଁ ମହିଳା ଏହିଭଳି କରିଥାନ୍ତି ତାଙ୍କ ଘରକୁ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ ଏବଂ ସର୍ବଦା ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 12, ବାସ୍ତୁ ଅନୁସାରେ ଘରର ବାଥରୁମର କବାଟ ସବୁବେଳେ ବନ୍ଦ ରଖିବା ଉଚିତ, ନଚେତ୍ ଏହା ସହିତ ଜଡ଼ିତ ବାସ୍ତୁଦୋଷର ଦୁଷ୍ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ଘରେ ଯଦି କୌଣସି ନଳରୁ ପାଣି ଅଯଥାରେ ନଷ୍ଟ ହେଉଛି ତାକୁ ତୁରନ୍ତ ଠିକ୍ କରିନିଅନ୍ତୁ, ନଚେତ୍ ଅଯଥାରେ ଖର୍ଚ୍ଚ ବଢ଼ିଥାଏ। ନମ୍ବର 13, ଘରେ ଭାଙ୍ଗି ଯାଇଥିବା ଇଲେକ୍ଟ୍ରୋନିକ୍ ଜିନିଷ ରଖନ୍ତୁ ନାହିଁ। ଯେତେ ଶୀଘ୍ର ହେବ ତାକୁ ଠିକ୍ କରିନିଅନ୍ତୁ କିମ୍ବା ଘରେ ରଖନ୍ତୁ ନାହିଁ। ଏହାକୁ ଘରେ ରଖିବା ଦ୍ୱାରା ମାନସିକ ଏବଂ ଶାରୀରିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଘର ଲୋକେ। ନମ୍ବର 14, ଘରେ କେବେ ବି ଝାଡ଼ୁକୁ ଛିଡ଼ା କରି ରଖନ୍ତୁ ନାହିଁ ଏବଂ ସର୍ବଦା ଲୁଚାଇ ରଖନ୍ତୁ, ଯେମିତି କୌଣସି ବାହାର ଲୋକଙ୍କ ନଜର ପଡ଼ିପାରିବ ନାହିଁ। ନମ୍ବର 15, ବାସ୍ତୁ ଅନୁସାରେ ଔଷଧକୁ କେବେ ବି ପୂଜା ଘରେ କି ରୋଷେଇ ଘରେ କିମ୍ବା ବେଡ୍ ପାଖରେ ରଖିବା ଉଚିତ ନୁହେଁ। ଏହା ଆପଣଙ୍କ ରୋଗର ବୃଦ୍ଧି କରିଥାଏ। ନମ୍ବର 16, ନିଜର ପୂଜା ଘରେ 3 ଗଣେଶଙ୍କର ପୂଜା କରିବା ଉଚିତ ନୁହେଁ। ଯଦି 3 ହେଇଯାଉଛି ତାହେଲେ ସେଠି ଆଉ ଗୋଟେ ଗଣେଶଙ୍କର ମୂର୍ତ୍ତି ବା ଫଟୋ ଲଗାଇ ଦିଅନ୍ତୁ, ନଚେତ୍ ଗୋଟେ ମୂର୍ତ୍ତିକୁ ବିସର୍ଜନ କରିଦିଅନ୍ତୁ। ନଚେତ୍ ସେ ଘରେ ସର୍ବଦା ଅଶାନ୍ତି କଳିଝଗଡ଼ା ଲାଗି ରହିଥାଏ। ଏହିଭଳି ଭାବରେ 3 ମା ଏବଂ 2ଟି ଶଙ୍ଖ ଏକା ସାଥିରେ ପୂଜାରେ ବର୍ଜିତ ଅଟେ। ନମ୍ବର 17, ଘରର ଉତ୍ତର ପୂର୍ବ ଦିଗରେ କୌଣସି ଗୃହପାଳିତ ପଶୁ ବାନ୍ଧନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ସାଙ୍ଗମାନେ, ଆଜିର ଏ ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ